ଆଜିର ଦିନକୁ ସାରା ବିଶ୍ୱ ଟେଲିଭିଜନ ଦିବସ ଭାବେ ପାଳନ କରୁଛି। ଖବର ପ୍ରସାରଣ ଓ ମନୋରଞ୍ଜନର ପ୍ରମୁଖ ମାଧ୍ୟମ ଟେଲିଭିଜନ ପାଲଟିଛି। ବିଶ୍ୱ, ଦେଶ, ରାଜ୍ୟର ଟିକିନିକି ଖବର ଲୋକଙ୍କ ପାଖରେ ପହଞ୍ଚାଇଥାଏ ଏହି ଟେଲିଭିଜନ। ସ୍ୱାସ୍ଥ୍ୟ, କ୍ରୀଡ଼ା, ମନୋରଞ୍ଜନ ଆଦି ଖବର ପ୍ରସାରଣର ପ୍ରମୁଖ ମାଧ୍ୟମ ପାଲଟିଥିବା ବେଳେ ଏବେ କିନ୍ତୁ ଟେଲିଭିଜନର ବ୍ୟବହାର କମିଛି। ହାତରେ ଯେବେଠାରୁ ମୋବାଇଲ ଆସିଲା, ସେବେଠାରୁ ଟେଲିଭିଜନର ବ୍ୟବହାର କମିବାରେ ଲାଗିଛି। ଟେଲିଭିଜନ ବଦଳରେ ଏଲ୍ଇଡି ଆସିଛି, ହେଲେ ଆଜି ବି ଟେଲିଭିଜନର ଚାହିଦା ବଞ୍ଚି ରହିଛି।
ନା, ଟିଭିର ଚାହିଦା ବି ମଧ୍ୟ ଅଛି। ତେଣୁ ଏଲ୍ଇଡି ମାନେ ଥାଇକି ମଧ୍ୟ ଟିଭିର ଚାହିଦା ବି ଅଛି। ଏବେ ସିନା ଏଲ୍ଇଡି ବାହାରିଲା, ପୂର୍ବରୁ ଆମ ଟିଭି ଥିଲା। ତେଣୁ ମୁଁ ବି ଟିଭି ଦେଖିବାର ଗୋଟେ ଅଭ୍ୟସ୍ତ। ପ୍ରତ୍ୟେକ ଦିନ ନ୍ୟୁଜ୍ ଦେଖୁ, ପ୍ରତ୍ୟେକ ଦିନ ମାନେ ଚ୍ୟାନେଲ୍ ଦେଖାଯାଏ, ଟିଭି ଚାଲିଛି।
କେତେ ମସିହାରେ ଆପଣ ଟିଭି ଦେଖୁଥିଲେ?
71ରୁ ଗୋଟେ ଟିଭି ଦେଖି ଦେଖି ଆସିଲୁଣି।
କ'ଣ କହିବେ, ଯୋଉ ଆଜିକା ସମୟରେ ମୋବାଇଲ ବ୍ୟବହାର, ବହୁଳ ବ୍ୟବହାରରେ ଟିଭି ଆଗକୁ ଚାଲିବ, ଟେଲିଭିଜନ ଚାଲିବ, ଚାହିଦା ରହିବ ନା ରହିବନି?
ହଁ, ଟେଲିଭିଜନ ରହିବ, ରହିବନି କାହିଁକି? ଟେଲିଭିଜନ ଚାହିଦା ରହିବ।
ମୋର 35 ବର୍ଷ ହେଇଗଲାଣି। ଫିଲିପ୍ସ କମ୍ପାନୀରେ ସର୍ଭିସ୍ କରିଥିଲି, ଫିଲିପ୍ସ ସର୍ଭିସ୍ ଦେଉଥିଲି। ଏବେ ସବୁ କମ୍ପାନୀ ସବୁ ଫ୍ରାଞ୍ଚାଇଜ୍ କରିଦେଲା ପରେ ମୁଁ ଏଇଠି 15-20 ବର୍ଷ ହେବ ଦୋକାନ ନିଜେ କରିକି ବସିଛି। ସବୁ କମ୍ପାନୀର ଟିଭି ମୁଁ ରିପେୟାର କରୁଛି।
ବର୍ତ୍ତମାନ ବହୁଳ ମାତ୍ରାରେ ମୋବାଇଲର ବ୍ୟବହାର ଚାଲିଛି, ଯୁବପିଢ଼ି ମାନେ ମୋବାଇଲକୁ ଆକୃଷ୍ଟ ହେଉଛନ୍ତି। ତେବେ ଟିଭିର ଚାହିଦା କମୁଛି କି ଆପଣ ଭାବୁଛନ୍ତି କି?
ମୋବାଇଲ ସମସ୍ତେ ଧରିଲେ ବି ରିପେୟାରିଂ ଯାହା ଆସୁଛି, ଟିଭି ବନ୍ଦ ହେଇଗଲାଣି, ସବୁ ଏଲ୍ଇଡି ଚାଲିଲାଣି। ରିପେୟାରିଂ ଯାହା ଆସୁଛି, ବହୁ ପରିମାଣରେ ଆସୁଛି ରିପେୟାରିଂ। ମୁଁ ପାରୁନାହିଁ, ମୋର ବୟସ ହେଇଗଲାଣି, ମୁଁ ଫେରେଇ ଦେଉଛି। ଅନେକ ସ୍ପେୟାର ପାର୍ଟସର ଅସୁବିଧା ହେଉଛି। ଏବେ ବି 10 ବର୍ଷ ପର୍ଯ୍ୟନ୍ତ ଆହୁରି ଆସିବ ଯେତିକି କାମ ଆସୁଛି।
ଭଦ୍ରକରୁ ସାଇଶଙ୍କର ମହାକୁଲଙ୍କ ରିପୋର୍ଟ, ସମୟ ଲାଇଭ୍।